ହାଏ, ହାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏ ଦେଖନ୍ତୁ, ମୁଁ ଏବେ ଯୋରନ୍ଦା ଶିବ ମନ୍ଦିର ସମ୍ମୁଖରେ ଅଛି। ଏ ହେଉଛି ଯୋରନ୍ଦା ଶିବ ମନ୍ଦିର। ଏଇଠି ରଥ ଯେଉଁ ରଥ ଗୁଣ୍ଡିଚା ଯାତ୍ରା ଦିନ, ରଥଯାତ୍ରା ଦିନ ରଥ ଟଣା ହେଇ ଏଇ ସମ୍ମୁଖରେ ରଖାଯାଇଛି, ଯୋରନ୍ଦା ଶିବ ମନ୍ଦିର ସମ୍ମୁଖରେ। ଆର ଗୋଟେ ହେରା ପଞ୍ଚମୀର ଗୋଟେ ମାହାତ୍ମ୍ୟ ଅଛି, ଗୋଟେ ଇତିହାସ ଅଛି। ଏ ଦେଖନ୍ତୁ, ଇଏ ହେଉଛି ଯୋରନ୍ଦାର ଶିବ ମନ୍ଦିର ସମ୍ମୁଖର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ବିରାଜମାନ ହେଇଛନ୍ତି ସେଠି ଦେଖିବା। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଦେଖନ୍ତୁ, ଇଏ ହେଉଛି ରଥ ଛିଡ଼ା ହେଇଛି ଏଇଠି। ବା ଏଇଠି ଜଣେ ମହିଳା ଲକ୍ଷ୍ମୀଙ୍କ ଆସିବାକୁ ନେଇ ଏଇଠି ଝୋଟି ଆଙ୍କି ଦେଉଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହେରା ପଞ୍ଚମୀ, ଏହାର ଅର୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମହୋତ୍ସବ ଉପଯାତ୍ରା ହେଉଛି ହେରା ପଞ୍ଚମୀ। ହେରିବା ଅର୍ଥ ଚାହିଁବା। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିବା ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ମା ଦେଖିବାକୁ ଯାଆନ୍ତି। ଆଜି ଲକ୍ଷ୍ମୀ ମା ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏଇ ଗୁଣ୍ଡିଚା ମନ୍ଦିରକୁ ଆସିବେ। ଇଏ ଦେଖନ୍ତୁ ଯୋରନ୍ଦା ଶିବ ମନ୍ଦିର। ଏଇ ହେଉଛି ଯୋରନ୍ଦା ଶିବ ମନ୍ଦିର ଭିତରର ପରିସର। ଜୟ ଜଗନ୍ନାଥ। ଏଇଠି ଆଜି ଆମେ ଦେଖିବା ନାଟିମା ବଜାରରୁ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇଠୁ ମା ଲକ୍ଷ୍ମୀ ଆସିବେ ଏବଂ ଏହି ସ୍ଥାନରେ ପହଞ୍ଚି, ଯୋରନ୍ଦା ଶିବ ମନ୍ଦିର ନିକଟରେ ପହଞ୍ଚି ଏଇଠି ରଥ କାଠରୁ ଖଣ୍ଡେ ଭାଙ୍ଗିବେ। ଏଇଟା ଦେଖିବା କିପରି ଭଙ୍ଗାଯାଏ, ଆଜି ଆମେ ଦେଖିବା। ଇଏ ହେଉଛି ଯୋରନ୍ଦା ଶିବ ମନ୍ଦିର ଭିତରର ପରିସର। ଚାଲନ୍ତୁ ଯିବା, ଜଗନ୍ନାଥ ମହାପ୍ରଭୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଉତ୍ସବରେ ବାଦ ପଡ଼ିଯାଆନ୍ତି। ମହାପ୍ରଭୁ ସ୍ୱୟଂ ବଡ଼ ଭାଇ ବଳଭଦ୍ରଙ୍କ ଭଗିନୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ସମୟରେ ଲକ୍ଷ୍ମୀ ରହିଯାଆନ୍ତି ଶ୍ରୀମନ୍ଦିର ମଧ୍ୟରେ। ତେଣୁ ଗୋଟେ ପଟେ ଶ୍ରୀ ଜଗନ୍ନାଥଙ୍କର ଉଦାସୀନତା ଓ ଅପରପକ୍ଷେ ମାଙ୍କର ଅଭିମାନ। ଇଏ ଦେଖନ୍ତୁ, ଭିତରେ ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି, କେତେ ଭକ୍ତାଳୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା ଏବଂ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିବା, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଭକ୍ତ ସବୁ ଭିତରେ ଛିଡ଼ା ହେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ତିନି ଦେବତାଙ୍କର ମୂର୍ତ୍ତି, ତିନି ଦେବତାଙ୍କର ଏଇଠି ରଖାଯାଇଛି ତାଙ୍କ ମୂର୍ତ୍ତିକୁ ଏଇ ଗୁଣ୍ଡିଚା ଘର ଭିତରେ ଦୃଶ୍ୟ ଇଏ। ଜୟ ଜଗନ୍ନାଥ। ଆପଣମାନେ ପ୍ରଥମ ପାର୍ଟରେ ଦେଖିଥିଲେ ଯୋରନ୍ଦାରେ କିପରି ରଥଯାତ୍ରା ପାଳିତ ହୁଏ ଏବଂ ଏଇ ଯେଉଁ ଭିଡ଼ିଓଟି, ଇଏ ହେଉଛି ହେରା ପଞ୍ଚମୀ କିପରି ପାଳନ କରାଯାଏ, ଯେଉଁ ରଥଯାତ୍ରାର 5 ଦିନ ପରେ ଏଇ ଭିଡ଼ିଓଟି। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଣ୍ଡପରେ ରଖାଯାଇଛି ମହାପ୍ରଭୁ ତିନି ଜଣଙ୍କର ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଇଏ ଦେଖନ୍ତୁ ନାଟିମା ବଜାରର ଇଏ ଦୃଶ୍ୟ। ବର୍ତ୍ତମାନ ଲକ୍ଷ୍ମୀ ମା ଆସୁଛନ୍ତି। ଯେଉଁ ନନ୍ଦିଘୋଷ ରଥ ଅଛି, ସେଇ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗିବେ। ମା ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନ ନିଶାର୍ଦ୍ଧରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅଧିଷ୍ଠିତ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ରାଗ ଓ ଅଭିମାନର ପ୍ରତୀକ ସ୍ୱରୂପ ନନ୍ଦିଘୋଷ ରଥରୁ ଖଣ୍ଡିଏ କାଠ ଭାଙ୍ଗିଥାନ୍ତି। ଆଜି ସେ କାଠ ଭଙ୍ଗା ହେବ, ଆମେ ଦେଖିବା। ଏଇ ତ ମା ଯାଉଛନ୍ତି ବର୍ତ୍ତମାନ। ଏଇ ନାଟିମା ବଜାରର ଏଇ ଦୃଶ୍ୟ। ଘଣ୍ଟ ଘଣ୍ଟା ବଜେଇ ଭକ୍ତମାନେ ନେଉଛନ୍ତି ମାଙ୍କୁ ବସାଇ ବିମାନରେ। ଆଜି ଆମେ ଦେଖିବା କିପରି ଭାବରେ ହେରା ପଞ୍ଚମୀ କିପରି କରାଯାଏ, କିପରି ପାଳନ କରାଯାଏ। ହେରା ପଞ୍ଚମୀର ଅର୍ଥ ହେରିବା, ଅର୍ଥ ଚାହିଁବା। ଜୟ ଜଗନ୍ନାଥ। ଏଇ ଯେଉଁ ଛକଟି, ଇଏ ହେଉଛି ଯୋରନ୍ଦାର ତାରିଣୀ ଛକ। ଇଏ ଯୋରନ୍ଦା ତାରିଣୀ ଛକର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ତାରିଣୀ ମନ୍ଦିର। ଏଇଠି ତାରିଣୀ ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଲକ୍ଷ୍ମୀ ମା ଯାଉଛନ୍ତି। ଏଇଠି ଆସୁଛନ୍ତି। ଦେଖନ୍ତୁ ଭକ୍ତମାନେ କିପରି ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ବଜେଇ ଏ ଆସୁଛନ୍ତି। ବର୍ତ୍ତମାନ ଯିବେ, ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗିବେ। ଆଜି ଆମେ ଦେଖିବା। ମା ଲକ୍ଷ୍ମୀ ମଧ୍ୟ ଶ୍ରୀଜୀଉଙ୍କର ଦର୍ଶନ କରିଥାନ୍ତି ଏବଂ ଆଡ଼ପ ମଣ୍ଡପରେ ଲକ୍ଷ୍ମୀ ନାରାୟଣ ବନ୍ଦାପନା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏଥିରୁ ମନେ ହୁଏ, ସ୍ୱୟଂ ମହାପ୍ରଭୁ ମା ଲକ୍ଷ୍ମୀଙ୍କର ଏହି ରାଗ ଓ ଅଭିମାନକୁ ଭାଙ୍ଗିବା ପାଇଁ ସ୍ନେହାର୍ଦ୍ଦ ପ୍ରାର୍ଥନା ପୂର୍ବକ ମାଙ୍କୁ ବୁଝାଇଥାନ୍ତି। ଏ ଦେଖନ୍ତୁ, ଆମେ ପୁଣି ଆସି ପହଞ୍ଚିଗଲେ ଯୋରନ୍ଦାର ଗୁଣ୍ଡିଚା ଘର ବା ଯୋରନ୍ଦାର ଶିବ ମନ୍ଦିର ସମ୍ମୁଖରେ ଇଏ ଦୃଶ୍ୟ। ସେପଟୁ ଆସିଲେଣି ଲକ୍ଷ୍ମୀ ମାଙ୍କୁ ବିମାନରେ ଧରି। ଏଇଠି ରଖାଯିବ, ବନ୍ଦାପନା କରାଯାଇ ମାଙ୍କର ଏଇଠି ବନ୍ଦାପନା କରାଯିବ ଏବଂ ରଥ କାଠରୁ ଖଣ୍ଡେ ଏଇଠୁ ଆଜି ଭଙ୍ଗାଯିବ। ଆମେ ଦେଖିବା, ଆକୁ ହେରା ପଞ୍ଚମୀ କୁହାଯାଏ। ଏହି ହେରା ପଞ୍ଚମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମହୋତ୍ସବର ଉପଯାତ୍ରା। ଇଏ ହେଉଛି ଉପଯାତ୍ରା ହେରା ପଞ୍ଚମୀ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ମା ଦେଖିବାକୁ ଯାଆନ୍ତି। ଆଜି ଲକ୍ଷ୍ମୀ ମା ଆସିଛନ୍ତି ତାଙ୍କ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ବିମାନ ବର୍ତ୍ତମାନ ରଖାଯିବ। ଲକ୍ଷ୍ମୀ ମାଙ୍କର ବିମାନ ରଖାଗଲା। ଏଠି ବନ୍ଦାପନା କରାଯାଇ ମନ୍ଦିର ଭିତରକୁ ଲକ୍ଷ୍ମୀ ମାଙ୍କୁ ନିଆଯିବ ଭିତରକୁ। ତାପରେ ଲକ୍ଷ୍ମୀ ମା ଆସି ଏଇ ନନ୍ଦିଘୋଷ ରଥରୁ, ଏଇ ରଥରୁ ଖଣ୍ଡେ କାଠ ଭାଙ୍ଗିବେ। ଦେଖନ୍ତୁ, କେତେ ଭକ୍ତ ସବୁ ଆସି ଛିଡ଼ା ହେଇଗଲେଣି ଏଇଠି। ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ସବୁ ବାଜୁଛି ଜଗନ୍ନାଥଙ୍କ ନାମରେ। ଏଇଠି ଦେଖନ୍ତୁ, ନନା ଆରମ୍ଭ କରିଦେଲେଣି ଲକ୍ଷ୍ମୀ ମାଙ୍କର ପୂଜାପନା ବିଧି। ଜୟ ଜଗନ୍ନାଥ। ୟା ପରେ ଲକ୍ଷ୍ମୀ ମାଙ୍କୁ ମନ୍ଦିର ଭିତରକୁ ନେବେ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଝୋଟି ଅଙ୍କାଯାଇ ଲକ୍ଷ୍ମୀ ମାଙ୍କର ବିମାନଟି ଏଠି ରଖାଯାଇଛି। ଏଠି ନନାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିପରି ଆଜି ରଥ ଭଙ୍ଗାଯିବ, ଆଜି ଆମେ ଦେଖିବା। ଦେଖନ୍ତୁ, କେତେ ଭକ୍ତ ସବୁ ଆସି ଛିଡ଼ା ହେଇଗଲେଣି ହେରା ପଞ୍ଚମୀ କିପରି ପାଳିତ ହୁଏ ଯୋରନ୍ଦାରେ ଦେଖିବା ପାଇଁ। ଏଠି ମାଙ୍କର ବିମାନ ରଖାଯାଇଛି। ଏଠି ବର୍ତ୍ତମାନ ମାଙ୍କର ବିମାନକୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ। ସେଠୁ ବନ୍ଦାପନା ଆଉ ଥରେ ହେଇ ପୁନର୍ବାର ଆଡ଼ପ ମଣ୍ଡପରେ ମାଙ୍କୁ ରଖାଯାଇ ପୁନର୍ବାର ଆଉ ଥରେ ଆସିବେ ଏବଂ ରଥ କାଠରୁ ଖଣ୍ଡେ ଭାଙ୍ଗିବେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।